ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କମଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଟେକ୍ ଉତ୍କଳକୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ଟେକ୍ ନ୍ୟୁଜ୍ ନେଇକି ଆସିଛି। ତ ଚାଲନ୍ତୁ, ଏହି ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ ନ୍ୟୁଜ୍ ଆସୁଛି ରେଡମି ନୋଟ୍ 9କୁ ନେଇକି। ରେଡମି ଏହାର ରେଡମି ନୋଟ୍ 9କୁ ଇଣ୍ଡିଆରେ ଲଞ୍ଚ କରିଛି। ଏହା ଆଗରୁ ରେଡମି ନୋଟ୍ 9 ସିରିଜର ଦୁଇଟି ମୋବାଇଲ ଇଣ୍ଡିଆରେ ଲଞ୍ଚ କରାଯାଇଥିଲା। ରେଡମି ନୋଟ୍ 9 ପ୍ରୋ ଏବଂ ରେଡମି ନୋଟ୍ 9 ପ୍ରୋ ମ୍ୟାକ୍ସ ଇଣ୍ଡିଆରେ ମାର୍ଚ୍ଚ ମାସରେ ଲଞ୍ଚ କରାଯାଇଥିଲା। ଏହି ରେଡମି ନୋଟ୍ 9 ପ୍ରୋଟି ତିନୋଟି ଭ୍ୟାରିଏଣ୍ଟରେ ଇଣ୍ଡିଆରେ ଆଭେଲେବୁଲ୍ ରହିବ। 4 GB 64 GB 11,999, 4 GB 128 GB 13,499 ଏବଂ 6 GB 128 GB 14,999 ଟଙ୍କା ରହିବ। ଏହି ମୋବାଇଲର ଫାଷ୍ଟ ସେଲ୍ ଜୁଲାଇ 24ରେ ଷ୍ଟାର୍ଟ ହେବ। ନେକ୍ସଟ ନ୍ୟୁଜ୍ ଆସୁଛି ଗ୍ୟାଲେକ୍ସି M31sକୁ ନେଇକି। ଫ୍ରେଣ୍ଡସ୍, ସ୍ୟାମସଙ୍ଗ କମ୍ପାନୀ ଏହାର ଆଉ ଏକ ନ୍ୟୁ ଫୋନ୍କୁ ଏହି ମାସରେ ଲଞ୍ଚ କରିବାକୁ ଯାଉଛି। ଏହି ଫୋନ୍ଟି ହେଲା ଗ୍ୟାଲେକ୍ସି M31s। ଏହି ଫୋନ୍ଟି ଜୁଲାଇ 30ରେ ଲଞ୍ଚ କରାହେବ। ଏହି ଫୋନ୍ରେ ଆମକୁ 6000 ଏମ୍ଏଏଚ୍ର ବ୍ୟାଟେରୀ ବ୍ୟାକଅପ୍ ସହ 64 ମେଗାପିକ୍ସେଲର ପ୍ରାଇମେରୀ କ୍ୟାମେରା ଦେଖିବାକୁ ମିଳିବ। ନେକ୍ସଟ ନ୍ୟୁଜ୍ ଆସୁଛି ଓପୋ K7 5Gକୁ ନେଇକି। ଫ୍ରେଣ୍ଡସ୍, ଓପୋର ଅପକମିଂ ଫୋନ୍ K7 5Gର ସ୍ପେସିଫିକେସନ୍ ଲିକ୍ ହୋଇଯାଇଛି। ଏହି ମୋବାଇଲରେ 765Gର ପ୍ରୋସେସର ଏବଂ 48 ମେଗାପିକ୍ସେଲର ମେନ୍ କ୍ୟାମେରା ଏବଂ 4025 ଏମ୍ଏଏଚ୍ର ବ୍ୟାଟେରୀ ଲାଗିଥିବାର ଦେଖାଦେଉଛି ଏବଂ ଏହି ମୋବାଇଲଟି ଓପୋର 30 ୱାଟ୍ ଭୁକ୍ 4.0 ଫାଷ୍ଟ ଚାର୍ଜିଂକୁ ବି ସପୋର୍ଟ କରିପାରେ। ନେକ୍ସଟ ନ୍ୟୁଜ୍ ଆସୁଛି ଲେନୋଭୋ 90 ୱାଟ୍ ଚାର୍ଜରକୁ ନେଇକି। ଫ୍ରେଣ୍ଡସ୍, ଲେନୋଭୋର ଅପକମିଂ ଫୋନ୍ ଲେନୋଭୋ ଲିଜିଅନ୍ ଫୋନ୍ରେ ଆମକୁ 90 ୱାଟ୍ର ଫାଷ୍ଟ ଚାର୍ଜିଂ ସପୋର୍ଟ ଦେଖିବାକୁ ମିଳିପାରେ। ଏବେ ସବୁଠୁ ହାଇଏଷ୍ଟ ଓପୋର ଫାଷ୍ଟ ଚାର୍ଜିଂ 65 ୱାଟ୍ର ଥିବାବେଳେ ଲେନୋଭୋ ଏହାର 90 ୱାଟ୍ ଚାର୍ଜିଂକୁ ଏକ ଟିଜର ପିକ୍ଚରରେ ଦେଖାଇଛି। ଏହି ଚାର୍ଜରଟି ଲେନୋଭୋ ଲିଜିଅନ୍ ଫୋନ୍ର 5000 ଏମ୍ଏଏଚ୍ ବ୍ୟାଟେରୀକୁ 30 ମିନିଟ୍ସରେ ଫୁଲ୍ ଚାର୍ଜ କରିଦେଉଛି। ଲାଷ୍ଟ ନ୍ୟୁଜ୍ ଆସୁଛି ସ୍ୟାମସଙ୍ଗର ଅନପ୍ୟାକ୍ ଇଭେଣ୍ଟକୁ ନେଇକି। ଫ୍ରେଣ୍ଡସ୍, ସ୍ୟାମସଙ୍ଗର ଅଗଷ୍ଟ 5ରେ ହେବାକୁ ଥିବା ଅନପ୍ୟାକ୍ ଇଭେଣ୍ଟରେ ଆପଣମାନଙ୍କୁ କେତେ ସାରା ନ୍ୟୁ ପ୍ରଡକ୍ଟ ଦେଖିବାକୁ ମିଳିବ, ଆପଣମାନେ ବିଲିଭ୍ କରିପାରିବେ ନାହିଁ, କାରଣ ସ୍ୟାମସଙ୍ଗ ଏହାର ଫୋଲ୍ଡ ସିରିଜର ସେକେଣ୍ଡ ଫୋନ୍କୁ ବି ଲଞ୍ଚ କରିବାକୁ ଯାଉଛି। ଏହି ଫୋନ୍ଟି ହେଲା ସ୍ୟାମସଙ୍ଗ ଗ୍ୟାଲେକ୍ସି ଜେଡ୍ ଫୋଲ୍ଡ 2। ଆପଣମାନଙ୍କୁ ଏହି ଇଭେଣ୍ଟରେ ଗ୍ୟାଲେକ୍ସିର note 20 series, Galaxy earbuds, Galaxy Z flip 5G ଏବଂ ଗ୍ୟାଲେକ୍ସି ଜେଡ୍ ଫୋଲ୍ଡ 2କୁ ବି ଦେଖିବାକୁ ମିଳିବ। ବାସ୍, ଆଜିର ଭିଡ଼ିଓରେ ବାସ୍ ଏତିକି। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଛି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍ ଓ ସେୟାର କରିବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।